ପାରା ଅଲିମ୍ପିକ୍ସରେ ଭାରତର ସ୍ୱର୍ଣ୍ଣ ପଦକ ତାଲିକାରେ ଆଉ ଏକ ପଦକ ଯୋଡ଼ି ହୋଇଯାଇଛି। ପ୍ରମୋଦ ଭଗତ, ଓଡ଼ିଆ ପୁଅ, ପରାକ୍ରମ ଦେଖାଇଛନ୍ତି। ଟୋକିଓରୁ ଭାରତକୁ ଗୋଟିଏ ସୁନା ସହିତ ଚାରୋଟି ପଦକ ମିଳିଛି। ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଛନ୍ତି ଓଡ଼ିଆ ପୁଅ। ବ୍ରିଟେନର ଡାନ୍ ବିଥେଲକୁ ସିଧାସଳଖ ଦୁଇଟି ସେଟ୍ରେ ହରାଇ ସ୍ୱର୍ଣ୍ଣ ମେଡାଲ ହାସଲ କରିଛନ୍ତି ପ୍ରମୋଦ। ଟୋକିଓରେ ସ୍ୱର୍ଣ୍ଣ ବିଜୟ ପରେ ପ୍ରମୋଦଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ପ୍ରମୋଦଙ୍କ କୋଚ୍, ସମ୍ପର୍କୀୟ ଏବଂ ସମର୍ଥକ ବାଣ ଫୁଟାଇ ଏହି ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ ବି କରିଛନ୍ତି। ସୁନା ପଦକ ବିଜୟ ପରେ ସମର୍ଥନ ଜଣାଇଥିବାରୁ ପ୍ରଧାନମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରମୋଦ ଭଗତ।
ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶାବାସୀ ଆଉ ଆମ ଗ୍ରାମବାସୀ, ଯେଉଁମାନେ କି ମୋତେ ବହୁତ ସପୋର୍ଟ କଲେ। ଆଉ ବହୁତ ବହୁତ ଧନ୍ୟବାଦ ସାରା ଇଣ୍ଡିଆ, ଯେଉଁମାନେ କି ମୋତେ ଏତେ ସପୋର୍ଟ କଲେ ଆଉ ମୋତେ ଏତେ ଆଗକୁ ବଢ଼େଇଲେ। ତାଙ୍କ ବଳରେ ମୁଁ ଆଜି ଗୋଲ୍ଡ ମେଡାଲିଷ୍ଟ ହେଇଛି। ଆଉ thank you ନବୀନ ପଟ୍ଟନାୟକ ଜି, thank you Modi G, ଯେଉଁମାନେ କି ତାଙ୍କ ସହଯୋଗରେ ମୁଁ ଆଜି ଏତେ କରିକି ଜିତି ପାରିଛି। Thank you very much.
ତେବେ ପାରା ଅଲିମ୍ପିକ୍ସରୁ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ହାସଲ କରିବା ସହିତ ଭାରତ ତଥା ଓଡ଼ିଶାର ଗର୍ବ ଏବଂ ଗୌରବ ବଢ଼ାଇଥିବା ପ୍ରମୋଦ ଭଗତଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ କଥା ହୋଇ ସ୍ୱର୍ଣ୍ଣ ସଫଳତା ପାଇଁ ପ୍ରମୋଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
Are so proud of you. Hello, Pramod.
ନମସ୍କାର ସାର୍, ନମସ୍ତେ sir.
We are all so proud of you. The people of Bargarh, the people of Odisha, the people of the whole country are so proud of you. In Tokyo, you made the Indian flag go up and the national anthem played.
Thank you.
Many, many congratulations to you. And I look forward And I look forward to you as to seeing you the moment you come back to Odisha.
Thank you. ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ସପୋର୍ଟ ସବୁବେଳେ ରହିଛି ମୋ ଉପରେ। ଆଉ ପୁରା thank you very much sir. ଆପଣ ଯେ ମୋ ଉପରେ ଟ୍ରଷ୍ଟ କଲେ କି ନାଇଁ, ଆପଣଙ୍କର ଆଶା ଥିଲା କି ମୁଁ କିଛି କରିବି ଅଲମ୍ପିକ ଆସି।